ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା। ମାଡ଼ି ଆସୁଛି ପୁଣି ଏକ ବାତ୍ୟା। ଏପ୍ରିଲରେ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ଲଘୁଚାପକୁ ନେଇ ଛନକା। ଏପ୍ରିଲ 26ରେ ସୃଷ୍ଟି ହୋଇଥିଲା ଫନି। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, କେତେ ଶକ୍ତିଶାଳୀ ହେବ ବାତ୍ୟା, ବାତ୍ୟାର ଗତିପଥ କ'ଣ ରହିବ, ବାତ୍ୟାର ନାଁ କ'ଣ ରହିବ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ଲଘୁଚାପକୁ ନେଇ ଆକଳନ ଆରମ୍ଭ ହୋଇଯାଇଛି। ଲଘୁଚାପଟି କେତେ ଶକ୍ତିଶାଳୀ ହେବ ଓ ଏହାର ତୀବ୍ରତା କେତେ ରହିବ ତାକୁ ନେଇ ବିଭିନ୍ନ ମଡେଲର ମଧ୍ୟରେ କଳ୍ପନା ଜଳ୍ପନା ଚାଲିଛି। ପୂର୍ବରୁ ଏପ୍ରିଲ ମାସରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଶକ୍ତିଶାଳୀ ବାତ୍ୟା ରୂପରେ ଓଡ଼ିଶାରେ ମାଡ଼ ହୋଇସାରିଥିବାରୁ ଏହି ଲଘୁଚାପକୁ ନେଇ ଡର ବଢ଼ିଛି। ଅନ୍ୟପଟେ ଯଦି ଏହି ଲଘୁଚାପଟି ଅଧିକ ବଳ ଗୋଟାଇ ବାତ୍ୟାରେ ପରିଣତ ହୁଏ, ତେବେ ଏହା କେଉଁଠାରେ ସ୍ଥଳଭାଗ ଛୁଇଁବ ନା ଛୋଟ ବାତ୍ୟା ଆକାରରେ ସମୁଦ୍ର ମଧ୍ୟରେ ଦୁର୍ବଳ ହୋଇଯିବ, ସେ ଦିଗକୁ ମଧ୍ୟ ଲକ୍ଷ୍ୟ କରାଯାଉଛି। ଲଘୁଚାପ ହେବା ସ୍ପଷ୍ଟ ହୋଇସାରିଥିବା ବେଳେ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ ପରିଧି ମଧ୍ୟକୁ ଆସିନାହିଁ। ତେଣୁ ଲଘୁଚାପ ସୃଷ୍ଟି ହେବା ସମୟ ପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ ସମେତ ବୈଦେଶିକ ପାଣିପାଗ ବୈଜ୍ଞାନିକମାନେ ଅପେକ୍ଷା କରିଛନ୍ତି। ତେବେ ଗତକାଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଲଘୁଚାପ ସମ୍ପର୍କରେ ସୂଚନା ଦିଆଯାଇଥିବା ବେଳେ ବିଭାଗ କହିଛି ଯେ 7 ତାରିଖ ରାତି ସୁଦ୍ଧା କିମ୍ବା 8 ତାରିଖ ସକାଳ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳର ଉପରିଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ବିଭାଗ କହିଛି। ତେବେ ଏହାର ପ୍ରଭାବରେ 7 ତାରିଖରୁ ଆଣ୍ଡାମାନ ସାଗର ଆଖପାଖ ଅଞ୍ଚଳରେ ବର୍ଷା ଓ ପବନ ଆରମ୍ଭ ହେବାକୁ ଥିବା ବେଳେ ଧୀରେ ଧୀରେ ଅନ୍ୟ ଅଞ୍ଚଳରେ ମଧ୍ୟ ପ୍ରଭାବ ପଡ଼ିବାର ଆଶଙ୍କା କରାଯାଉଛି। ତେବେ ଅନ୍ୟପଟେ ଗତ 2019 ମେ 3 ତାରିଖରେ ଓଡ଼ିଶାର ଉପକୂଳ ଅତିକ୍ରମ କରିଥିବା ବାତ୍ୟା ଫନି ମଧ୍ୟ ଏପ୍ରିଲ ମାସରେ ସୃଷ୍ଟି ହୋଇଥିଲା। ଏହି ବାତ୍ୟା ଅତି ଭୀଷଣ ବାତ୍ୟାର ଆକାରରେ ପୁରୀଠାରେ ସ୍ଥଳଭାଗ ମାଡ଼ ହୋଇଥିବା ବେଳେ ଏହି ସମୟରେ ପବନ ବେଗ 200 କିଲୋମିଟର ପାର କରିଥିଲା। ତେଣୁ ଏପ୍ରିଲ ମାସରେ ସୃଷ୍ଟି ହୋଇଥିବା ବାତ୍ୟାଗୁଡ଼ିକ ଶକ୍ତିଶାଳୀ ହେବା ପାଇଁ ପାଣିପାଗ ପରିସ୍ଥିତି ସୁହାଉଥିବାରୁ ଏଗୁଡ଼ିକ ଶକ୍ତିଶାଳୀ ହୋଇଥାନ୍ତି। ଭାରତୀୟ ପାଣିପାଗର ବିଭାଗର ସୂଚନା ଅନୁଯାୟୀ 1991 2020 ମଧ୍ୟରେ ବଙ୍ଗୋପସାଗରରେ ଏପ୍ରିଲ ମାସରେ 35ଟି ଅବପାତ ବାତ୍ୟା ସୃଷ୍ଟି ହୋଇଛି। ଏଗୁଡ଼ିକ ମଧ୍ୟରୁ ଗତ 2019 ଏପ୍ରିଲ 26 ତାରିଖରେ ସୃଷ୍ଟି ହୋଇଥିବା ଫନି ହିଁ ଓଡ଼ିଶାରେ ସ୍ଥଳଭାଗ ଛୁଇଁଛି। ବାକିଗୁଡ଼ିକ ମଧ୍ୟରୁ ଅଧିକାଂଶ ମ୍ୟାଁମାର ଆଡ଼କୁ ଗତି କରିଥିବା ବେଳେ ଆଉ କିଛି ବାଂଲାଦେଶ ଓ ଦକ୍ଷିଣ ଭାରତକୁ ଗତି କରିଛି। ବର୍ତ୍ତମାନ ସୁଦ୍ଧା ବାତ୍ୟାର ନାମକରଣ କରାଯାଇ ନାହିଁ। ତେବେ ଆଗକୁ ସତର୍କ ସୂଚନା ଜାରି। ତେବେ ଆପଣମାନଙ୍କୁ ଭୟଭୀତ କି ଆତଙ୍କିତ କରିବା ଆମର ଲକ୍ଷ୍ୟ ନୁହେଁ, କେବଳ ସତର୍କ କରିବା। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ତେବେ ଆଗକୁ ବାତ୍ୟାର ନାଁ କ'ଣ ରହିବ, ବାତ୍ୟା ସୃଷ୍ଟି ହେଲେ ଏହାର ଗତିପଥ କ'ଣ ରହିବ, ଓଡ଼ିଶା ଉପରେ କ'ଣ ରହିବ ପ୍ରଭାବ, ଆଗକୁ ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଆମର ଏ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।